ଆଜି ଆମ ଗାଁକୁ କଣ ଆସିଲା, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ କଣ ଆସିଲା। ଭାଇ, ଆମକୁ ଏତେ ଜୋରେ ଗରମ ଯେ ଆମେ ପୁରା ଦାଣ୍ଡରେ ଗଞ୍ଜି ପ୍ୟାଣ୍ଟ ଖୋଲି ବଇଛୁ। ତାପରେ ମୁଁ ଏ ସ୍ପ୍ରେ ଡବାରେ ପାଣି ରଖି ଆଇସ୍ ତାକରେ ଥୋଇଦେଲି, କାହିଁକିନା ସକାଳୁ ଏ ଥଣ୍ଡା ହେଇଗଲା ପରେ ଖରା ଦିନରେ ପୁରା ମୁହଁରେ ମାରିବା ବଢିଆ ହବ। ତାପରେ ଏତେ ଜୋରେ ଭୋକ ହେଲା, ଭୋକ ସମ୍ଭାଳି ପାରିଲିନି, ସେଥିପାଇଁ ଆସି ଟିକେ ବରା ତରକାରୀ ଖାଇଦେଲି। ତାପରେ ମୁଁ ଯେତେବେଳେ ଟ୍ୟୁସନ ଆସି ଦେଖିଲି, ଆମ ଘର ବି ଭଙ୍ଗା ସରିଥିଲା। ଦେଖିବେ କେତେ ସାରା ଇଟା ବାହାରେ ପଡ଼ିଛି। ଦେଖ, ଆମର ଯୋଉ ଯୋଉ ସିଧାରେ ପିଲର ଲାଗିବ, ସେଇ ସେଇ ସିଧାରେ ପୁରା ଖୋଳା ହେଇଛି ଇଟା। ଦେଖିବେ ପୁରା କେତେ ପତଳା ଇଟାରେ କାନ୍ଥ ହେଇଥିଲା। ଏପଟ ସାଇଡରେ ବି ଦେଖ, ପୁରା କାନ୍ଥ ଚିରି ଫଟେଇ ଦିଅନ୍ତି, ପୁରା ଏପଟ ସେପଟ ସବୁ ଦେଖାଯାଉଛି। ଏପଟ ସାଇଡରେ ଚିରା ହେଇଯାଇଛି। ତାପରେ ଆମ ମଝି ବଖରା ଟିକେ ଚିରା ହେଇଯାଇଛି। ଦେଖିବେ ପୁରା କେତେ ସାରା ଚିରା ହେଇଛି। ଏଇଟା ପୁରା ଅଧିକା ଖୋଳା ହେଇଛି, କାହିଁକିନା ଏଇଟା ମଝି ବଖରା। ଭାଇ, ଖରା ଦିନେ ଯଦି ଗାଁକୁ କୁଲଫି ବାଲା ଆସିବ, ପୁରା ମଜା ଆସିଯିବ। ଦେଖିବେ ପୁରା ଚୁସ୍କି ଖାଇ ପୁରା ମଜା ଆସିଗଲା ଆଜି। ଆଉ ତାପରେ ମୁଁ ଯାଇ ଟିକେ ତାଙ୍କ ପେଙ୍ଗାଳି ବଜେଇଦେଲି, କେମିତି କଣ ବାଜୁଛି ଦେଖିଲି। ଭାଇ, ସେ ଜେଡି ବଡ଼ ବରଫ ଘୋରୁନ୍ତି, ଇଚ୍ଛା ହଉଥିଲା ତାକୁ ଆଣି ପୁରା ଗାଧେଇବା ପାଇଁ, କାହିଁକିନା ତା ଦେହରେ ପୁରା ଗାଧେଇ ପଡ଼ିଲେ ପୁରା ମଜା ଆସିଯିବ। ଫାଇନାଲ ଦେଖ, ଆମ ହାତକୁ ପଳେଇ ଆସିଛି ଚୁସ୍କି। ଆକୁ ଏଇନା ନେଇଯିବି, ପୁରା ଗାଧେଇ ପାଧେଇ ପୁରା ଆରାମସେ ଖାଇ ପୁରା ଘରେ ବସିକି। ଭାଇ, ଦି ପରେ ମୋ ମୁଣ୍ଡକୁ କଣ ଜୁଟିଲା, ମୋ ପୁରା ଇଚ୍ଛା ହେଲା ପୁରା ବଡ଼ି ଭଜା କରି ଖାଇବା। ସେଇଥିପାଇଁ ମୋ ବୋଉକୁ ଫୋନ କରି ପଚାରିଲି ବଡ଼ି ଭଜା କେମିତି ହବ। ମୋ ବୋଉ କହିଲେ ମୁଁ ଏଇନା କରିବାକୁ। ଫାଇନାଲ ଦେଖ, ବଡ଼ି ଭଜା ବନିବା ପରେ ହେଇଗଲେ। ଆକୁ ଏଇନା ବନେଇ ବନେଇ ପୁରା ଦେହରୁ ଝାଳ ଫାଳ ବାହାରି ପୁରା ଆକ୍ରାନ୍ତ ହେଲା ମୁଁ। ଫାଇନାଲି ମୋ ବଡ଼ି ଭଜା ବନିଗଲା। ରହୁଛି, ଜୟ ଜଗନ୍ନାଥ।